Hello friends, welcome back to my channel. I hope so ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜି ମୋ ପାଖରେ ଥିଲା ପନିର ଆଉ ବେବିକର୍ନ। ତ ଏଇ ପନିର ଆଉ ବେବିକର୍ନକୁ ନେଇକି ନା ଆମେ ଆଜି ଭେଜ୍ ଥାଳି କରିବା। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଯଦି ଆଜିର ବ୍ଲଗଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଫ୍ରେଣ୍ଡସ୍, ବେବିକର୍ନଟା ବହୁତ ଜଣଙ୍କୁ ମାନେ ଡାଉଟ୍ ଥାଏ ଯେ କେମିତି ଆମେ କ'ଣ କରିବୁ। ବେବିକର୍ନର ବହୁତ ସାରା ରେସିପି ଅଛି, ଅଲରେଡ଼ି ମୋ ବ୍ଲଗରେ ବି ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଏଇଠି ବେବିକର୍ନକୁ ମଝିରୁ ଡିଭାଇଡ୍ କରିଦେଇକି ତାକୁ ଏମିତି କାଟି ନେଉଛି ଲମ୍ବା ଲମ୍ବା ଟାଇପ୍ର। ତ ବେବିକର୍ନ ଆପଣମାନେ ଯେଉଁ ସେପ୍ର ଚାହିଁବେ କାଟି ପାରିବେ, କିନ୍ତୁ ତାକୁ ମଝିରୁ ସବୁବେଳେ ଫାଷ୍ଟ କାଟି ଦେଉଥିବେ। ମଝିଟା କାଟିଦେଲେ କ'ଣ ହେବ ନା, ଆମେ ଯେତେବେଳେ ତରକାରୀ କରୁ କି ପକୋଡ଼ା କଲେ କି ଯାହା ବି ଆମେ କରୁ, ତା ଭିତରଟା ଜଲ୍ଦି ସିଝିଯିବ ଆଉ ବଢ଼ିଆ କ୍ରିସ୍ପି ବି ଲାଗିବ। ତ ଏଇଠି ମୁଁ ଆଗ ଭଲସେ ଆଗ ଧୋଇ ନେବି। ତ ବେବିକର୍ନ ତ କଟା ହେଇଗଲା, ଧୁଆ ହେଇଗଲା। ଆପଣମାନେ ଭାବୁଥିବେ ବେବିକର୍ନରେ ମୁଁ କ'ଣ କରିବି। ତ ମୋର ମୋ ଫ୍ୟାମିଲିର ବହୁତ ପସନ୍ଦ ଚାଇନିଜ୍ ଫୁଡ଼୍। ତ ଭାବିଲି ଆଜି ବେବିକର୍ନ ମ୍ୟାଞ୍ଚୁରିଆନ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଇଠି ବେବିକର୍ନ ମ୍ୟାଞ୍ଚୁରିଆନ୍ ପାଇଁ ମେନ୍ ତ ଦରକାର ଆମ ରସୁଣ, ଯେଉଁଟାକି ତାର ଟିକେ ଅଧିକା ଦରକାର ପଡ଼େ କ୍ୱାଣ୍ଟିଟି। ତ ରସୁଣକୁ ପୁରା ଚୁନା ଚୁନା କରି କାଟିନେଲି, ଅଦାକୁ ବି ଚୁନା ଚୁନା କରି କାଟିନେଲି। ଯେତେ ଛୋଟ ଛୋଟ କରି କାଟିନେବେ, ମ୍ୟାଞ୍ଚୁରିଆନଟା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତ ଏଇଠି ପିଆଜକୁ ବି କାଟି ନେବା। ତ ଆକ୍ଚୁଆଲି ଯେତିକ ଚାଇନିଜ୍ ଫୁଡ଼୍ ହେରିକା ମାନେ କରିବାଟା ବହୁତ ଇଜି, କିନ୍ତୁ ତା ପୂର୍ବରୁ ଟିକେ ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ସବୁ ଜିନିଷ ଟିକେ କାଟିବାକୁ ପଡ଼ିଥାଏ ଆଉ ଏଥିରେ ବେଶୀ କିଛି ମସଲା ବି ଦରକାର ପଡ଼େ ନାହିଁ, ଆରାମସେ ବହୁତ ଜଲ୍ଦି ବି ହେଇଯାଏ। ତ ମୋତେ ତ ବହୁତ ଭଲ ଲାଗେ ଆଉ I Hope so ମୋତେ ବି ଲାଗୁଛି ପ୍ରାୟ ଲୋକଙ୍କୁ ଚାଇନିଜ୍ ଫୁଡ଼ଟା ବେଶୀ ଭଲ ଲାଗୁଥିବ ନା କ'ଣ ଫ୍ରେଣ୍ଡସ୍? ତ ଏଇଠି ମୁଁ ଗାଜର ଆଉ କ୍ୟାପ୍ସିକମ୍ କାଟିନେଲିଣି। ଯଦି ବନ୍ଧାକୋବି ଥିବ, ଆପଣମାନେ ବି ଟିକେ ଚୁନା ଚୁନା କରି କାଟିଦେବେ। ତ ଏଇଠି ମୁଁ ପନିରଟା କାଟିକି ରଖିଦେଉଛି। ଆଜି ପନିର ଫ୍ରାଇଡ୍ ରାଇସ୍ଟା ବି କରିବି। ତ ସବୁ କଟାକଟି ସରିଗଲା। ତବେ ଚାଲନ୍ତୁ, ଆମର ଦରକାର ବେବିକର୍ନ ମାଞ୍ଚୁରିଆନ୍ ପାଇଁ ବେବିକର୍ନଟାକୁ ଆଗ ଫ୍ରାଏ କରିନେବା। ଆଉ ଫ୍ରେଣ୍ଡସ୍, ଏମିତିରେ ବି କର୍ନ, ବେବିକର୍ନ ବହୁତ ହେଲ୍ଦି ବି ହେଇଥାଏ ଆଉ ବହୁତ ହି କ୍ରିସ୍ପି ଲାଗିଥାଏ ବେବିକର୍ନଟା। କର୍ନଟା ବି ବହୁତ ବଢ଼ିଆ ଲାଗିଥାଏ କ୍ରିସ୍ପି। ତ ଏଇଠି ଭଲସେ ତାକୁ ପାଣି ଗୁଡ଼ା ଭଲସେ ନିଗାଡ଼ି ଦେଲି। ତା ପାଇଁ କିଛିଟା ମସଲା ଟିକେ ଆମର ଟିକେ ରେଡ଼ି କରିନେବା। ଅଦା ରସୁଣର ଗୋଟେ ଚାମଚ ପେଷ୍ଟ ଏଇଠି ମୁଁ କରିନେଲି। ତ ଏଇଠି ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଡ଼୍ କରିନେଲି। ଏଥିରେ କିଛିଟା ବେସିକ୍ ମସଲା ପାଉଡର ଆଡ଼୍ କରିନେବା। ହଳଦୀ ପାଉଡର ଟିକେ ଏଇଠି ଆଡ଼୍ କରିନେଲି। କାଶ୍ମୀର ଚିଲି ପାଉଡର ଏଇଠି ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଏଇଠି ସଲ୍ଟ ଆଡ଼୍ କରିନେଲି। ତ ଏବେ ଆକୁ ଭଲ କିନା ଟିକେ ମିକ୍ସ କରିଦେବା। ତ ଆମର ଏଠି ଲୁଣ, ଲଙ୍କାଗୁଣ୍ଡ, ହଳଦୀଟା ଭଲ କି ମିକ୍ସ ହେଇଗଲା ପରେ ଏଇଠି 1 ଟେବୁଲ ସ୍ପୁନ୍ ମୁଁ ମଇଦା ଆଡ଼୍ କରିନେଲି ଆଉ 2ରୁ 3 ଟେବୁଲ ସ୍ପୁନ୍ ଆମେ କର୍ଣ୍ଣଫ୍ଲୋର ଆଡ଼୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଫାଷ୍ଟ ଆଗ ମୁଁ ଭଲ କିନା ମିକ୍ସ କରିଦେଉଛି। ଯଦି ପଛେ ଦରକାର ପଡ଼ିବ, ଆଉ ଗୋଟେ ଟେବୁଲ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର ଆଡ଼୍ କରିନେବି। ତ କର୍ଣ୍ଣଫ୍ଲୋର ମଇଦାକୁ ମିକ୍ସ କରିନେଉଥିବେ, କିନ୍ତୁ ମଇଦାର କ୍ୱାଣ୍ଟିଟି ଟିକେ କମ୍ ନେବେ। ଠିକ୍ ଅଛି, ତ ଏଇ ଦେଖନ୍ତୁ, ଭଲ କିନାକୁ ମିକ୍ସ କରିନେଲି। ତ ଏମିତି ଡ୍ରାଏରେ ହିଁ ମିକ୍ସ କରିବେ। ଯଦି ପାଣି ଆଡ଼୍ କରିଦେବେ, ସେଇଟା କ'ଣ ହେବ ନା କାଦୁଆ ଟାଇପ୍ର ହେଇଯିବ ଆଉ କ୍ରିସ୍ପି ଲାଗିବ ନାହିଁ। ତ ଏମିତି କର୍ଣ୍ଣଫ୍ଲୋରଟା ପୁରା ଏମିତି ପାଉଡରଟା ପୁରା ଦେଖାଯାଉଥିବ, ପୁରା ଡ୍ରାଏରେ ମିକ୍ସ କରିବେ। ତ ଚାଲନ୍ତୁ ଏବେ ଫ୍ରାଏ କରିନେବା। କରେଇରେ ତ ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ତେଲଟା ଭଲସେ ଗରମ ହେଲା ପରେ ଆମେ ବେବିକର୍ନକୁ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଏଇ ଫ୍ରାଏଡ୍ ବେବିକର୍ନ ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ଏମିତିରେ ବି ଖାଇଦେବେ, ଏତେ ବଢ଼ିଆ ଲାଗିବ। ଆଉ ଯେହେତୁ ବର୍ଷା ଦିନ, ବର୍ଷା ପାଗରେ ଟିକେ କ୍ରିସ୍ପି ଜିନିଷଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ତ ବହୁତ ସାରା ପ୍ରକାର ମାନେ ପକୁଡ଼ି କରି ଖାଉଥିବେ। ଏମିତି ଥରେ ବେବିକର୍ନକୁ ବି କାଟିକି ତାକୁ ଛୋଟ ଛୋଟ ପକୁଡ଼ି ଟାଇପ୍ର କରି ଖାଆନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଖାସ କରି ଏମିତି ଟାଇପ୍ର କରିକିନା ବି ତାতে ଟିକେ ଚାଟ୍ ମସଲା, ଚିଲି ଫ୍ଲେକ୍ସ ଟିକେ ପକେଇଦେବେ, ଏମିତିରେ ବି ଖାଇ ହେଇଯିବ, ଏତେ ବଢ଼ିଆ ଲାଗିବ। ତ ବେବିକର୍ନକୁ ଏମିତି ଫ୍ରାଏ କରିକିନା ବି ତାକୁ ଆଳୁକୁ ଟିକେ ଛାଣିକିନା ବେବିକର୍ନ ଆଳୁ ପକେଇକିନା କଷା ବି କରିପାରିବେ, ତରକାରୀ ବି କରିପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ସବୁ ତାକୁ ମୋର ଫ୍ରାଏ ହେଇଗଲା। ତେବେ ଚାଲନ୍ତୁ ମ୍ୟାଞ୍ଚୁରିଆନ୍ କରିନେବା। ସେଇ ତେଲରେ ଏଇଠି ପିଆଜକୁ ପୁରା ପତଳା ପତଳା କରି କାଟି ରଖିଥିଲି, ତ ତାକୁ ଏଇଠି ମୁଁ ଆଡ଼୍ କରିନେବି। ତ ରସୁଣ ଅଦା ଯେଉଁ କାଟି ରଖିଥିଲେ, ତାକୁ ଏଇଠି ଆଡ଼୍ କରିବା। ଯେତେବେଳେ ବି ଚାଇନିଜ୍ ଫୁଡ଼ଟା କରୁଥିବେ, ତେବେ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖୁଥିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏଠି କ୍ୟାପ୍ସିକମ୍ ଆଉ ଗାଜର ଯେଉଁ କାଟି ରଖିଥିଲି, ତାକୁ ଏଇଠି ମୁଁ ଆଡ଼୍ କରିନେବି। କ୍ୟାପ୍ସିକମ୍ ସାଇଜ୍ ମୁଁ ଟିକେ ବଡ଼ ରଖିଛି, ଆପଣମାନେ ଚାହିଁଲେ ଟିକେ ଛୋଟ ଛୋଟ କାଟିକି ରଖିପାରିବେ। ତ ଏଇଠି କଞ୍ଚା ଲଙ୍କା ବି ମୁଁ ଆଡ଼୍ କରିନେଲି। ଏଇ ଟାଇମ୍ରେ ଆପଣମାନେ ବନ୍ଧାକୋବି ଯଦି ଥିବ, ବନ୍ଧାକୋବି କାଟିକିନା ବି ଆଡ଼୍ କରିପାରିବେ। ତ ସ୍ୱାଦ ଅନୁସାରେ ଏଇଠି ସଲ୍ଟ ଆଡ଼୍ କରିନେଲି। ବ୍ଲାକ୍ ପେପର ମାନେ ଗୋଲମରିଚ ପାଉଡରଟା ନିହାତି ଦରକାର, ସେଥିରୁ ଟିକେ ଏଇଠି ଆଡ଼୍ କରିନେଲି। ବହୁତ କମ୍ ମସଲାରେ ଆମର ହେଇଯିବ। ତ ମେନ୍ ଜିନିଷ ହେଉଛି ଆମର red chilli sauce. Red chilli sauce ପକେଇଲି। ଯଦି ରେଡ୍ ଚିଲି ସସ୍ ନଥିବ, କିଛି କଥା ନାହିଁ, ଟମାଟୋ କ୍ୟାଚଅପ୍ ବି ଆଡ଼୍ କରିଦେବେ। ଠିକ୍ ଅଛି, ତ ଏଠି 2 ସ୍ପୁନ୍ ଆମ ରେଡ୍ ଚିଲି ସସ୍ ଆଡ଼୍ କରିନେଲି। ଆକୁ ଟିକେ ଭଲ କି ମିକ୍ସ କରିଦେବା। ଆମ ମ୍ୟାଞ୍ଚୁରିଆନର ମେନ୍ ସସ୍ ହେଉଛି ସୋୟା ସସ୍। ସେଥିରୁ 1 ସ୍ପୁନ୍ ମୁଁ ଏଇଠି ଆଡ଼୍ କରିନେଲି। ତ ଗ୍ରୀନ୍ ଚିଲି ସସ୍ ବି 1 ସ୍ପୁନ୍ ଏଇଠି ଆଡ଼୍ କରିଦେବେ। ଭଲକି ମିକ୍ସ କରିଦେଲା ପରେ ଆମେ ଯେଉଁ କର୍ଣ୍ଣଫ୍ଲୋରକୁ ଯେଉଁ ମସଲା କର୍ଣ୍ଣଫ୍ଲୋର ସହିତ ଗୋଳେଇକି ରଖିଥିଲେ, ସେଇ ଯେଉଁ ମସଲା କର୍ଣ୍ଣଫ୍ଲୋର ଯେଉଁ ଥିଲା ଟିକେ, ସେଥିରେ ମୁଁ ପାଣି ଟିକେ ମିଶେଇକିନା ତାକୁ ଏଇଠି ଆଡ଼୍ କରିନେଲି, କାରଣ ଏଥିରେ ସବୁ ମସଲାର ଫ୍ଲେଭରଟା କର୍ଣ୍ଣଫ୍ଲୋରରେ ମିକ୍ସ ହେଇଛି। ତ ଏଥିରୁ ବାସ୍ ବେଶୀ ନାହିଁ, ଅଳ୍ପ ଟିକେ ଆମେ ମିକ୍ସ କରିକି ପାଣିଟା ଆଡ଼୍ କରିଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ବେବି କର୍ଣ୍ଣକୁ ଫ୍ରାଏ କରି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଏଠି ଓରିଗାନୋ ସିଜନିଂରୁ ହାଫ୍ ସ୍ପୁନ୍ ଆଡ଼୍ କରିନେଲି। ଯଦି ଥିବ ଆଡ଼୍ କରିବେ, ନହେଲେ ସ୍କିପ୍ କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିନେଗାର ଥିବ, ସେଥିରୁ ବି ହାଫ୍ ସ୍ପୁନ୍ ଆଡ଼୍ କରିଦେବେ। ତେବେ ଭଲ କିନାକୁ ମିକ୍ସ କରିନେଲି।
ତ ଆମର ପୁରା ବେବିକର୍ନ ମଞ୍ଚୁରିଆନ୍ ପୁରା ରେଡ଼ି। ତ ଲାଷ୍ଟକୁ ଟିକେ ଗ୍ରୀନ୍ ଚିଲି ଆଡ଼୍ କରିନେଲି ଆଉ ଆମର ରାଶି ସେଥିରୁ ଟିକେ ସ୍ପ୍ରିଙ୍କଲ୍ କରିଦେବା। ବାସ୍, ଦେଖନ୍ତୁ ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଆଉ ହୋଟେଲ ଯିବାକୁ ପଡ଼ିବନି କି ମଞ୍ଚୁରିଆନ୍ ଆଣିକିନା ଖାଇବାକୁ ପଡ଼ିବନି, ଆପଣମାନେ ଘରେ ଆରାମସେ କରିକିନା ଖାଇପାରିବେ ଆଉ ଏମିତିରେ ବି ହେଲ୍ଦି। ତ ଆମ ମଞ୍ଚୁରିଆନ୍ ଡନ୍। ତା ସହିତ ଚାଲନ୍ତୁ ଆମର କରିନେବା ପନିର ଫ୍ରାଏଡ୍ ରାଇସ୍। ତ ପନିରକୁ ତ ଅଲରେଡ଼ି ମୁଁ କାଟି ରଖିଥିଲି, ସେଥିରେ ଟିକେ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ହଳଦୀ ପାଉଡର ଟିକେ ଏଠି ଆଡ଼୍ କରିନେଲି, କାଶ୍ମୀର ଚିଲି ପାଉଡର ଆଡ଼୍ କରିନେଲି, ଧନିଆ ପାଉଡର ହାଫ୍ ସ୍ପୁନ୍ ଆଡ଼୍ କରିନେଲି। ଆକୁ ଭଲ କିନା ମିକ୍ସ କରିଦେବା। ଏବେ ଚାଲନ୍ତୁ ଆକୁ ଅଏଲ୍ ଟିକେ ଫ୍ରାଏ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଇ ଯେଉଁ ବେବିକର୍ନକୁ ଆମେ ଯେଉଁ ଫ୍ରାଏ କରି ରଖିଥିଲେ, ଏଇ ବେବିକର୍ନ ବି ଆପଣମାନେ ଆଡ଼୍ କରିକିନା ବି ଫ୍ରାଏଡ୍ ରାଇସ୍ କରିପାରିବେ। ବେବିକର୍ନ ଫ୍ରାଏଡ୍ ରାଇସ୍ ତା ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ପନିରକୁ ହାଲକା ଆସିଆ ଫ୍ରାଏ କରିବାର ଅଛି। ବେଶୀ ଡିପ୍ ଫ୍ରାଏ କଲେ କ'ଣ ହେବ ନା ଟିକେ ଚୁଇଙ୍ଗମ୍ ଭଳିଆ ହେଇଯିବ, ହାର୍ଡ ହେଇଯିବ, ଭଲ ଲାଗିବନି। ତ ଏଇଠି ପନିରଟା ଗୋଟେ ଜାଗାକୁ ଏଇଠି ମୁଁ କାଢ଼ି ନେବି। 2 ମିନିଟ୍ ଖଣ୍ଡେ ବାସ୍ ଲାଗିବ ଫ୍ରାଏ କରିବା ପାଇଁ। ବାସ୍, ଆମ ପନିର ଫ୍ରାଏଡ୍ ରେଡ଼ି। ତ ଏବେ ଚାଲନ୍ତୁ ଆମର କରିଦେବା ପନିର ଫ୍ରାଏଡ୍ ରାଇସ୍। ତ କରେଇରେ ଏଇଠି ମୁଁ ବଟର ଆଡ଼୍ କରିନେଲି, ରିଫାଇନ୍ ଅଏଲ୍ ଟିକେ ଆଡ଼୍ କରିନେଲି, କାହିଁକିନା ବଟର ଡାଇରେକ୍ଟ ଆଡ଼୍ କରିଦେଲେ କ'ଣ ନା ବଟରଟା ପୋଡ଼ିଯିବ, ସେଥିପାଇଁ ରିଫାଇନ୍ ଅଏଲ୍ ମିକ୍ସ କରିକିନା ଆଡ଼୍ କରିଥିବେ। ସେଥିରେ କଟା ରସୁଣ, କଟା ଅଦା, ଗାଜର, କ୍ୟାପ୍ସିକମ୍ ସବୁ ଆଡ଼୍ ହେଇଗଲା। ଆପଣମାନେ ଚାହିଁଲେ ଫୁଲକୋବି, ବନ୍ଧାକୋବି, ବିନ୍ସ ତାକୁ ବି ଆଡ଼୍ କରିପାରିବେ। ତ ପିଆଜ ଏଇଠି ପତଳା ପତଳା କରି କାଟି ରଖିଥିଲି, ତାକୁ ବି ଏଇଠି ଆଡ଼୍ କରିନେଲି। ବାସ୍, ଆକୁ ହାଲକା ଆସିଆ ଭାଜିବାର ଅଛି, ବେଶୀ ଡିପ୍ କରି ଭାଜିବାର ନାହିଁ। ତ ଏଇଠି ଆମର ମେନ୍ ସସ୍ ଏଇଠି ଆଡ଼୍ କରିନେବା। ଏଇଠି ରେଡ୍ ଚିଲି ସସ୍ ଆଡ଼୍ କରିନେଲି। ଆପଣମାନେ ଚାହିଁଲେ ଏଥିରେ ଟମାଟୋ କ୍ୟାଚଅପ୍ ବି ଆଡ଼୍ କରିପାରିବେ। ତ ମୋର ଏଇଟା ରେଡ୍ ଚିଲି ସସ୍ଟା ଟିକେ ଚାଇନିଜ୍ ଫୁଡ଼ର ଫ୍ଲେଭରଟା ବହୁତ ବଢ଼ିଆ ବଢ଼େଇ ଦେଇଥାଏ। ସୋୟା ସସ୍ ବି ଏଠି ଆଡ଼୍ କରିନେବା ଆଉ ଗ୍ରୀନ୍ ଚିଲି ସସ୍ ଯଦି ଥିବ ତାକୁ ବି ଆଡ଼୍ କରିପାରିବେ। ତ ଯେ ପନିରକୁ ଫ୍ରାଏ କରି ରଖିଥିଲେ ତାକୁ ଏଇଠି ମୁଁ ଆଡ଼୍ କରିନେବି। ତ ବାସ୍, ଆକୁ ହାଲକା ଆସେ ଟିକେ ଭାଜି ନେବା, ବେଶୀ ଡିପ୍ କରି ଭାଜିବା ଦରକାର ନାହିଁ। ତ ଏଇଠି ଛୋଟ ଚାମଚରେ ଗୋଟେ ଚାମଚ ଭିନେଗାର ଆଡ଼୍ କରିନେଲି, ବ୍ଲାକ୍ ପେପର ଆଡ଼୍ କରିନେଲି, ମାନେ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା। ଆକୁ ଟିକେ ଭଲକି ମିକ୍ସ କରିଦେବା। ତାପରେ ଏଇଠି ଆମେ ଯେଉଁ ଭାତକୁ ରାନ୍ଧିକି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ଯେତେବେଳେ ଫ୍ରାଏଡ୍ ରାଇସ୍ କରୁଥିବେ, ଭାତ ଟିକେ ଟାଣ ରଖିକିନା ଗାଳୁଥିବେ ଆଉ ଭାତଟା ପୁରା ଥଣ୍ଡା ହେଲା ପରେ ହିଁ ଫ୍ରାଏଡ୍ ରାଇସ୍ଟା କରୁଥିବେ। ଦେଖିବେ ଭାତଟା ପୁରା ବଢ଼ିଆ ସେ ଗୋଟି ଗୋଟି ହେଇକି ରହିବ, ଖାଇବା ପାଇଁ ବି ପୁରା ସୁପର ଟେଷ୍ଟି ଲାଗିବ। ତ ଯେତେବେଳେ ଫ୍ରାଏଡ୍ ରାଇସ୍ଟା କରୁଥିବେ, ମାନେ ଯଦି କ୍ୱାଣ୍ଟିଟି ଅଧିକା କରିବାର ଥିବ, ଆପଣମାନେ କ'ଣ କରିବେ ନା ଗୋଟେ ବଡ଼ ସ୍ପେସ୍ ଥିବା ବାଲା କରେଇରେ କରିବେ, ନହେଲେ ବଡ଼ ପ୍ୟାନ୍ରେ କରିବେ। ଯେମିତି ଫର୍ଚା କରେଇରେ କଲେ ଘାଣ୍ଟିବା ପାଇଁ, ମିକ୍ସ କରିବା ପାଇଁ ଟିକେ ବହୁତ ଇଜି ହେଇଥାଏ। ଲାଷ୍ଟକୁ ଏଠି କଞ୍ଚା ଲଙ୍କା ଟିକେ ଆଡ଼୍ କରିନେଲି। ଯଦି ସ୍ପ୍ରିଙ୍ଗ ଓନିଅନ୍ ଥିବ ତାକୁ ବି ଆଡ଼୍ କରିପାରିବେ। ବହୁତ ହି କମ୍ ସମୟ ଭିତରେ ପନିର ଫ୍ରାଏଡ୍ ରାଇସ୍ ରେଡ଼ି। ତ ଏଇଠି ମୋ ପାଖରେ ରାଇସ୍ ପାମ୍ପଡ଼ ଥିଲା, ତାକୁ ଟିକେ ଫ୍ରାଏ କରିନେଉଛି। ତ ଆଜିର ଚାଇନିଜ୍ ସ୍ପେଶାଲ ଥାଳି ଆମର। ତ ଚାଲନ୍ତୁ ଏବେ ଲଗେଇ ନେବା। ଫ୍ରେଣ୍ଡସ୍, ଆପଣମାନେ ଗୋଟେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଗୋଟେ ଜିନିଷ ଏଠି କହିବି, ଚାଇନିଜ୍ ଆଇଟମ୍ ଗୁଡ଼ା କରିବା ପାଇଁ ବହୁତ ଇଜି ହେଇଥାଏ, କମ୍ ମସଲାରେ ବି ହେଇଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା ଖାସ କରି ବେବିକର୍ନ ମଞ୍ଚୁରିଆନ୍, ଗୋଟେ ଥର ମୋତେ କହିବେ, ନହେଲେ ଆପଣମାନେ ବେବିକର୍ନ ଫ୍ରାଏଡ୍ ରାଇସ୍ ବି କରିକି ଖାଇପାରିବେ। ମୋ ଚାଇନିଜ୍ ଥାଳି ରେଡ଼ି। ତ ଏବେ ହଜବେଣ୍ଡକୁ ପଚାରିବା ତାଙ୍କୁ କେମିତିକା ଲାଗୁଛି। ଆପଣମାନେ ବି ଫ୍ରେଣ୍ଡସ୍ ନିହାତି ଏବେ ଟ୍ରାଏ କରିବେ, କେମିତିକା ଲାଗିଲା ମୋତେ ଜଣେଇବେ। ସୋ ଫ୍ରେଣ୍ଡସ୍, ଇଏ ରହିଲା ଆମର ଚାଇନିଜ୍ ଫୁଡ୍ ଥାଳି। ତ ଏଇଠି ରହିଲେ ଦାସ ବାବୁ।
ହାଇ।
କେମିତିଆ ହେଇଛି କୁହ ଖାଇକିନା।
ଭଲ ହେଇଛି।
ଭଲ ହେଇଛି। ତ ହଜବେଣ୍ଡକୁ ତ ବହୁତ ବଢ଼ିଆ ଲାଗିଲା ଆଉ ରୋଷେଇ କରିବାର ମୂଲ୍ୟଟା ବି ଆଉ ଟିକେ ଦୁଇ ଗୁଣା ବଢ଼ି ଯାଇଥାଏ ନା କ'ଣ ଫ୍ରେଣ୍ଡସ୍? ତ ମୁଁ ତ ମୋର ଚାଇନିଜ୍ ଫୁଡ୍ ଥାଳିଟା ବହୁତ ବଢ଼ିଆ ସେ ଏନ୍ଜୟ କରିବି। ଆପଣମାନେ ନିହାତି ଏବେ ଟ୍ରାଏ କରିବେ। ମୁଁ ରହିଲି ସେଥିପର୍ଯ୍ୟନ୍ତ tata, bye bye, love you all, bye bye.